ରାଧେ ରାଧେ ଗାଇସ୍। ସନ୍ଧ୍ୟା ଟାଇମ୍ରେ ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷା ହେଇକି ତ ତା ଦେହରେ କିଛି ଖାଇବାକୁ ବି ବହୁତ ମୋର ଇଚ୍ଛା ଥିଲା। ସେଥିପାଇଁ ମୁଁ ଭିତରକୁ ପଳେଇଲି। ଭିତରକୁ ଗଲା ପରେ ମୁଁ କିଛି ବନେଇବାକୁ ଚେଷ୍ଟା କଲି। ଆଉ କ'ଣ ବନଉଛି ଆପଣଙ୍କୁ ବି ଦେଖାଉଛି, ଦେଖିଦିଅନ୍ତୁ। ପିଜୁଳି ସହିତ ବନଉଥିଲି। ଏଠି ବେବି ବହୁତ ଜୋରସେ କାନ୍ଦୁଛି। ତାପରେ ତାକୁ ଭାଇ ଧରିକି ଖେଳଉଛି କି ସେ କାନ୍ଦିବନି। ସେ କାନ୍ଦିଲାନି। ତାପରେ ଦେଖନ୍ତୁ, ମୁଁ ପିଜୁଳି ସହିତ କାଟିଲି। ପିଜୁଳି କାଟିକି ସବୁ ରେଡ଼ି କରିଦେଲି ନେଇକି ଦେବା ପାଇଁ। ତାପରେ ମୁଁ ଭାବିଲି ଆଉ କିଛି ଅଛି କି ନାହିଁ। ତାପରେ ଝିଅକୁ ପଚାରିଲି କ'ଣ ଅଛି। ତାପରେ ସେ କହିଲା କି ପପକର୍ଣ୍ଣ ଅଛି। ତ ପପକର୍ଣ୍ଣ ଆମେ ବନେଇବାକୁ ପୁରା ରେଡ଼ି ହେଇଗଲୁ। ଏବେ ଝିଅ ବନଉଛି ପପକର୍ଣ୍ଣ, ଆପଣ ଦେଖୁଥିବେ। ସେ ବନଉଛି, ଡରୁଛି, ଫୁଟୁଛି। ମୁଁ କହିଲି ଘୋଡ଼େଇ ପକା, ଘୋଡ଼େଇଲା ପରେ ଠିକ୍ ରହିବ। ତାପରେ ଘୋଡ଼େଇ ସାରିଲା ପରେ ଏବେ ଦେଖୁଥିବେ ପୁରା ପୋଡ଼ି ପକେଇଛି। ଫିର୍ ବି ଛାଡ଼ନ୍ତୁ, ସବୁ ଏତେ ପୋଡ଼ିନି, ଅଳ୍ପ ଅଳ୍ପ ପୋଡ଼ିଛି। ତାପରେ ମୁଁ ପୁଣି କାଟିଲି। ତାପରେ ଫାଇନାଲି ମୁଁ ପପକର୍ଣ୍ଣଟା ବାହାର କଲି। ଏବେ ନେଇକି ଯିବି, ଟିଭି ଶୋ ହେଉଛି, ଦେଖିବେ। ତ ମୁଁ ଥୋଉ ଥୋଉ ଦେଖୁଛନ୍ତି ହାତ କେତେ ଜୋରସେ ନେଇ ଖାଉଛନ୍ତି। ଆଗରେ ଭାଇକି ଦେଖନ୍ତୁ, ଦେଖୁଛନ୍ତି କେଡ଼େ କେଡ଼େ ଆଖି କାଢ଼ିକି ଖାଉଛି। ତ ତାପରେ ଆମେ ଗୋଟେ ମୁଭି ଲଗେଇଦେଲୁ, ଗୋଷ୍ଟ ବାଲା ମୁଭି, ସବୁ ବସିକି ଦେଖିଲୁ। ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।